ସମସ୍ତଙ୍କୁ ମୋର ଜୁହାର। ମୁଁ ବହୁତ ଖୁସି ଯେ ଆମର ପିଲାମାନଙ୍କର ହକି ପ୍ରତି ଇଣ୍ଟରେଷ୍ଟ ବଢ଼ିଛି। ଗ୍ରାସ ରୁଟ୍ ଲେଭେଲରେ ପିଲାମାନଙ୍କ ପ୍ରତିଭା ଭିଜିବଲ୍ ହେଉଛି। ଏ ଦିଗରେ ଦିଲୀପ ତିର୍କି ସ୍ପୋର୍ଟସ ଫାଉଣ୍ଡେସନର ବହୁତ ବଡ଼ ଭୂମିକା ରହିଛି। ସେଥିପାଇଁ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲୀପ ତିର୍କିକୁ ମୁଁ ଧନ୍ୟବାଦ ଜଣାଉଛି। ପିଲାମାନେ, ସୁନ୍ଦରଗଡ଼ ହେଉଛି ହକିର ନର୍ସରୀ। ହକି ସାରା ବିଶ୍ୱରେ ଓଡ଼ିଶା ପାଇଁ, ସୁନ୍ଦରଗଡ଼ ପାଇଁ ଏକ ନୂଆ ପରିଚୟ ଆଣିଛି। ଆମେ ଦୁଇ ଦୁଇ ଥର ସଫଳତାର ସହ ୱାର୍ଲଡ କପ୍ ଅର୍ଗାନାଇଜ କରିପାରିଛୁ। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଏସବୁ ପସିବଲ ହୋଇପାରିଛି ସୁନ୍ଦରଗଡ଼ର ହକି ପ୍ରେମୀ ଯୁବବନ୍ଧୁ ମାନଙ୍କ କମିଟମେଣ୍ଟ ଓ ସହଯୋଗ ଯୋଗୁଁ। ମୁଁ ବହୁତ ଖୁସି ଯେ ଦିଲୀପ ତିର୍କି ଫାଉଣ୍ଡେସନ ଓ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଇଣ୍ଡଷ୍ଟ୍ରିଜ ପକ୍ଷରୁ ସୁନ୍ଦରଗଡ଼ ଓ ରାଉରକେଲାର 215ଟି ଗାଁର 5000 ପିଲାକୁ ଆଜି ହକି କିଟ୍ ଦିଆଗଲା। ଏହା ନିଶ୍ଚୟ ଓଡ଼ିଶାରେ ହକିକୁ ନେକ୍ସଟ ଲେଭେଲ ନେବା ପାଇଁ ସାହାଯ୍ୟ କରିବ। ଏଥିପାଇଁ ମୁଁ ଦିଲୀପ ତିର୍କି ଓ ନବୀନ ଜିନ୍ଦଲକୁ ଧନ୍ୟବାଦ ଜଣାଉଛି। ପିଲାମାନେ, ଦିଲୀପ ତିର୍କି ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ବଡ଼ ପ୍ରେରଣା, ଆମ ଓଡ଼ିଶାର ଗୌରବ। ଡେଡିକେସନ, କମିଟମେଣ୍ଟ ଓ ହାର୍ଡୱାର୍କ ଜରିଆରେ ତୁମେମାନେ ଜଣେ ଜଣେ ଦିଲୀପ ତିର୍କି ହୋଇପାରିବ, ଦେଶର ସୁନାମ ବୃଦ୍ଧି କରିପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।